କର୍ମରେ ଦକ୍ଷ, ସମାଜସେବାରେ ପଣ, ଯୁବ ସମାଜ ପାଇଁ ଆଦର୍ଶ ମାଲକାନଗିରି ପୋଲିସ ଅଧିକାରୀ ଶୁଭଶ୍ରୀ। 27/7/2020 ତାରିଖ ସାରା ଓଡ଼ିଶାରେ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଥିଲେ ମଧ୍ୟ ଆଜିର ଦିନରେ ମାଲକାନଗିରି ଜିଲ୍ଲା ବି ସେଥିରୁ ବାଦ୍ ପଡ଼ିନଥିବା ଜଣାପଡ଼ୁଛି। ଏହାରି ମଧ୍ୟରେ ଜଣେ ମହିଳା ପୋଲିସ ଅଫିସର ପୂର୍ବରୁ ଜିଲ୍ଲାରେ ବିଭିନ୍ନ ଜାଗାରେ ଏହି ଲକଡାଉନ ସମୟରେ ଡ୍ୟୁଟିରେ ଥାଇ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାର ପାତ୍ର ପାଲଟିଥିବା ବେଳେ ଆଜି ଏକ ନିଆରା ଢଙ୍ଗର କାମ କରି ପୁଣି ଲୋକଙ୍କ ପାଖରେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। ସେ ନିଜେ ମତବ୍ୟକ୍ତ କରିଛନ୍ତି ଯେ ଡ୍ୟୁଟିର ଅବସର ସମୟରେ ସଚେତନ କାର୍ଯ୍ୟକ୍ରମ, ସ୍ୱେଚ୍ଛାସେବୀ କାମ ଓ ଲୋକଙ୍କ ସହ ମିଶିବାକୁ ଭଲ ଲାଗେ। ପୂର୍ବରୁ ସେ ତାଙ୍କର ମାନବିକତା, ସହାୟତା ଗୁଣ ଯୋଗୁଁ ବହୁ ସୋସିଆଲ ମିଡିଆ ତଥା ଫେସବୁକରେ ଭାଇରାଲ ହେବା ସହ ତେଲୁଗୁ ଚଳଚ୍ଚିତ୍ର ମେଗାଷ୍ଟାର ଚିରଞ୍ଜୀବୀ ଅଭିନେତାଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ କଥା ହୋଇ ପ୍ରିୟଭାଜନ ହୋଇପାରିଥିଲେ।
ଭାବେ ଏବଂ ଶାରୀରିକ ଭାବେ ଆମେ ଲକଡାଉନ, ଆମେ ବାନ୍ଧି ହେଇଯାଇଛନ୍ତି, କାହିଁକିନା ପରିସ୍ଥିତି ହିଁ ଆମକୁ ବାଧ୍ୟ କରୁଛି ବାନ୍ଧି ହେବା ପାଇଁ। ଆମେ ଜାଣିନଥିଲେ 4-5 ମାସ ପୂର୍ବରୁ, ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସ ବେଳକୁ ଆମେ ଜାଣିନଥିଲେ ଯେ ଏମିତି ଗୋଟେ ପରିସ୍ଥିତି ଆସୁଛି ଆଉ ଆସିବ ବୋଲି। ଆମେ ମାନସିକ ଭାବେ ମଧ୍ୟ ପ୍ରସ୍ତୁତ ବି ନଥିଲେ, କ'ଣ କରିବା, କେମିତି କରିବା। ଏବେ ଦେଖନ୍ତୁ, ଇଚ୍ଛା କଲେ ମଧ୍ୟ ଲକଡାଉନ ବଢ଼ୁଛି, ସଟଡାଉନ ବଢ଼ୁଛି ଏବଂ ଆମେ ତା ଭିତରେ ଆମେ ମାନେ ନିଜର ସମସ୍ତ ପ୍ରକାର ମାନେ ଜୀବନ ଶୈଳୀଟାକୁ, ଜୀବନର ମାନେ ଶୈଳୀକୁ ସମ୍ପୂର୍ଣ୍ଣ ଭାବେ ବଦଳି ଦେଇଛି। କେବଳ ଚାଷୀ କୁହନ୍ତୁ, ମଧ୍ୟବିତ୍ତ କୁହନ୍ତୁ, ଉଚ୍ଚ ବର୍ଗର କୁହନ୍ତୁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭିନ୍ନ ଧରଣର ପରିବର୍ତ୍ତନ ସୃଷ୍ଟି କରିଛି। ଏବଂ ବିଶେଷ ଭାବରେ କହିବାକୁ ଗଲେ ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ସବୁଠୁ ବଡ଼ ଚିନ୍ତାର ବିଷୟ ହେଇଛି। ତ ମାନେ ଚାଷ ଜମିରେ କୃଷକମାନଙ୍କ ସହିତ ଠିଆ ହୁଅନ୍ତୁ, ଗୋଟେ ଚାଷୀ ପରିବାର ସହିତ ଠିଆ ହୁଅନ୍ତୁ।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।